ଏଇ ଶୀତ ଦିନେ ନା ମାର୍କେଟକୁ ବହୁତ ସାରା ମେଥି ଶାଗ ଆସେ। ଆପଣମାନେ ଯଦି କେବେ ଟ୍ରାଏ କରିନାହାନ୍ତି, ଥରେ ଟ୍ରାଏ ନିହାତି କରନ୍ତୁ। ମେଥି ଶାଗ ଦେହ ପାଇଁ ବହୁତ ଭଲ ଆଉ ବହୁତ ଉପକାରୀ ମଧ୍ୟ। ଟିକେ ପିତା ଅଂଶ ଆସେ ଏହାର, କିନ୍ତୁ ଖାଇବାକୁ ବହୁତ ଟେଷ୍ଟି ଲାଗେ। ପ୍ରଥମେ ମେଥି ଶାଗକୁ ଆମେ ଭଲ ଭାବରେ ବାଛି ନେବା, ତାପରେ ତାକୁ ଧୋଇକି ରଖିନେବା। ଟିକେ ପାଣି ଛାଡ଼ିଗଲା ପରେ କାଟିକି ତାକୁ ଚୁନ ଚୁନ କରି କାଟି ନେବା। ଆଉ ତା ପାଇଁ ଗୋଟେ ଛୋଟ ଆଳୁ କାଟି ନେବା, କିଛି କଞ୍ଚା ଲଙ୍କା, ରସୁଣ ଆଉ ଟମାଟୋ କିଛି। ଯେହେତୁ ଟିକେ ପିତା ଲାଗେ ନା, ଟମାଟୋ ଦେଲେ ତା'ର ଟେଷ୍ଟଟା ବାଲାନ୍ସ ଆସିଯାଏ। କଡ଼େଇରେ ସୋରିଷ ତେଲ ଗରମ କରିବା, ତା ଦେହରେ କିଛି ରସୁଣ ଆଉ କଞ୍ଚା ଲଙ୍କା ଯେଉଁ କାଟିକି ରଖିଲେ ତାକୁ ଆଡ଼୍ କରିବା। ଛୋଟ ଛୋଟ କରି ଆଳୁ ଯେଉଁ କାଟିକି ରଖିଲେ ତାକୁ ଆଡ଼୍ କରିବା। ଟିକେ ଲୁଣ ଆଉ ଟମାଟୋ ପକାଇକି ତାକୁ କିଛି ସମୟ ଅଳ୍ପ ଟିକେ ପାଣି ଦେଇ ସିଝିବାକୁ ଛାଡ଼ିଦେବା। ଯେତେବେଳେ ଟିକେ ସିଝି ଆସିବ, ତାପରେ ଆମେ କଟା ରଖିଥିବା ଯେଉଁ ମେଥି ଶାଗ ତାକୁ ଆଡ଼୍ କରିବା ଆଉ ତାକୁ ଭଲ ଭାବରେ ସିଝିବା ପାଇଁ ଟିକେ ସମୟ ଛାଡ଼ି ନେବା। ଯେମିତି ଶାଗ ଆମେ ଭାଜନ୍ତି, ସେମିତି ହିଁ ଟିକେ ପାଣି ଦେଇକି ଏପଟ ସେପଟ କରି ଭଲ ଭାବରେ ଭାଜି ନେବା। ତାକୁ ପଖାଳ ସହିତ ଟ୍ରାଏ କରିପାରନ୍ତି କି ଗରମ ଭାତ ସହିତ ବି ଟ୍ରାଏ କରିପାରିବେ। ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍।